ଶୁଣିବ?
କହିପାରିବ?
ଏ ମା।
ହଁ।
ଦିନେ ଭଗବାନ ଶ୍ରୀକୃଷ୍ଣ କଣ କରିଥିଲେ?
ଆଚ୍ଛା। କଣ?
ଏ
ହଁ।
ଦିନେ କାଳିଆ ଷଣ୍ଢ ଯାହା କଲାରେ, ଦିନେ କାଳିଆ ଷଣ୍ଢ ଯାହା କଲାରେ, ଦିନେ କାଳିଆ ଷଣ୍ଢ ଯାହା କଲାରେ।
ଯାହା ଗଲା ରେ କାଳିଆ ଷଣ୍ଢ ଯାହା ଗଲା ରେ।
ଏମା ପଞ୍ଚୁଆତି ଦିନ ଏନ୍ତୁଡ଼ି ଶାଳରେ, ଏମା ପଞ୍ଚୁଆତି ଦିନ ଏନ୍ତୁଡ଼ି ଶାଳରେ, ଏ ମୋଡ଼ି ପକାଇଲା ପୁତନା ମୁଣ୍ଡ ଯାହା କଲାରେ, ଦିନେ କାଳିଆ ଷଣ୍ଢ ଯାହା କଲାରେ।
ହଁ। ଆଚ୍ଛା।
କାଳିଆ ଷଣ୍ଢ ଯାହା ଗଲା ରେ, କାଳିଆ ଷଣ୍ଢ ଯାହା ଗଲା ରେ, କାଳିଆ ଷଣ୍ଢ ଯାହା ଗଲା ରେ।
ଓ ଏ ମା, କୃଷ୍ଣ ଭଗବାନ ଦିନେ କଣ କରିଥିଲେ?
କଣ?
ଜନ୍ମ ହେବାର ମାତ୍ର 5 ଦିନ, ପଞ୍ଚୁଆତି ଦିନ ଏନ୍ତୁଡ଼ି ଶାଳରେ ପୁତନା ରାକ୍ଷସୀର ମୁଣ୍ଡକୁ ମୋଡ଼ି ଦେଇଥିଲେ ଲୋ ମା, ପ୍ରାଣବାୟୁକୁ ଶୋଷି ଦେଇଥିଲେ।
ଆଚ୍ଛା। ହଁ। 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 ହଁ।
ତେଣୁକରି ମା, ଆଜିକାଲି ଯଦି କାହାର ପିଲାଟିଏ ଜନ୍ମ ହେଲା, ପଞ୍ଚୁଆତି ପାଳନ କରନ୍ତି।
ଆଚ୍ଛା। ହଁ।
ରାତି ସାରା ମା ମାନେ ପିଲାକୁ ଜଗି ବସିଥାନ୍ତି, ଉଜାଗର ରହିଥାନ୍ତି।
ହଁ। ହଁ।
କାହିଁକି?
କାହିଁକି?
ପଞ୍ଚୁଆତି ବଢି ପଳେଇ ଆସିବ ବୋଲି।
ହଁ।
ତେଣୁକରି ମା, ପିଲାମାନଙ୍କୁ ପଞ୍ଚୁଆତି ଦିନ ମା ମାନେ ସମସ୍ତେ ଜଗି ବସିଥାନ୍ତି ରାତି ସାରା, ବୁଝିଲ?
ହଁ।
ଆଉ ଦିନେ କୃଷ୍ଣ କଣ କରିଥିଲେ?
କଣ?
ଏ ମା, ଧନୁଯାତ୍ରା ଦେଖି ଯାଇ ମାମୁକୁ ମାରିଲେ।
ହଁ। ଆଚ୍ଛା।
ଏ ମା, ଧନୁଯାତ୍ରା ଦେଖି ଯାଇ ମାମୁକୁ ମାରିଲେ, ମାଇ ମାନଙ୍କୁ ସେ କରିଲା ରାଣ୍ଡ ଯାହା କଲାରେ, ଦିନେ କାଳିଆ ଷଣ୍ଢ ଯାହା କଲାରେ।
ହଁ।
କାଳିଆ ଷଣ୍ଢ ଯାହା ଗଲା ରେ, କାଳିଆ ଷଣ୍ଢ ଯାହା ଗଲା ରେ।
ଏ ମା, କୃଷ୍ଣ ଭଗବାନ କଣ କରିଥିଲେ?
ହଁ। କଣ?
ଧନୁଯାତ୍ରା ଦେଖିବାକୁ ଯାଇ ଯେତେବେଳେ ମଥୁରାକୁ ଗଲେ, କଂସ ମାମୁକୁ ବିନାଶ କରି ମାଇମାନଙ୍କୁ ବିଧବା କରିଦେଇଥିଲେ।
ହଁ। ଆଚ୍ଛା। ହଁ। ହଁ ହଁ।
ଆଉ ଦିନେ କୃଷ୍ଣ କଣ କରିଥିଲେ?
କଣ?
ଗୋପୀମାନଙ୍କର ପାଲଟା ଚୋରାଇ, ଏ ମା, ଦିନେ ଅଲାଜୁକ କଥା କରିଥିଲେ କୃଷ୍ଣ।
ହଁ। ହଁ। କଣ କରିଥିଲେ?
ଗୋପୀମାନଙ୍କର ପାଲଟା ଚୋରାଇ ବୃକ୍ଷରେ ବାନ୍ଧିଲା ସେହି ଗୋବିନ୍ଦ ଯାହା କଲାରେ, ଦିନେ କାଳିଆ ଷଣ୍ଢ ଯାହା କଲାରେ।
ହଁ।
କାଳିଆ ଷଣ୍ଢ ଯାହା ଗଲା ରେ, କାଳିଆ ଷଣ୍ଢ ଯାହା ଗଲା ରେ।
ଏ ମା, ଆଉ ଦିନେ କୃଷ୍ଣ କଣ କରିଥିଲେ?
ହଁ। କଣ?
ମାଲୋ ଅଘା ଷଣ୍ଢା ମରା ସେ ମୁରଲୀ ଧରା, ମାଲୋ ଅଘା ଷଣ୍ଢା ମରା ସେ ମୁରଲୀ ଧରା, ଏ ମୋଡ଼ି ଦେଇଥିଲା ଷଣ୍ଢାର ମୁଣ୍ଡ ଯାହା କଲାରେ, ଦିନେ କାଳିଆ ଷଣ୍ଢ ଯାହା କଲାରେ।
ହଁ। ଆଚ୍ଛା।
କାଳିଆ ଷଣ୍ଢ ଯାହା ଗଲା ରେ, କାଳିଆ ଷଣ୍ଢ ଯାହା ଗଲା ରେ।
ଏ ମା, ଆଉ ଦିନେ କୃଷ୍ଣ କଣ କରିଥିଲେ ଜାଣିଛ?
ହଁ। କଣ?
ଗୋପିକା ମାନେ ସମସ୍ତେ ଏକତ୍ରିତ ହୋଇ ଦଧି ସର ଲବଣୀ ଧରି ଯେତେବେଳେ ମଥୁରାକୁ ବିକି ଯିବା ପାଇଁ ବାହାରିଲେ, ସମସ୍ତ ଗୋପାଙ୍ଗ ମାନେ ପହଞ୍ଚିଲେ ଯାଇ ଯମୁନା କୂଳରେ।
ଆଚ୍ଛା। ହଁ। ହଁ। ଆଚ୍ଛା।
ଯେତେବେଳେ ଗୋପିକା ମାନେ ପହଞ୍ଚିଲେ ଯମୁନା କୂଳରେ, ସେଇଦିନ କଣ ହେଇଛି ଲୋ ମା?
ହଁ। କଣ?
ଯମୁନାରେ ଦି କୂଳରେ ବହିକିରି ପାଣି ଚାଲିଛି।
ଚାଲୁଛି।
ଗୋପିକା ମାନେ ଦେଖି ବିଚାର କଲେ, ରେ ସଙ୍ଗାତ ଆଜି ଯମୁନା ପାର ହୋଇ ଆମେ ମଥୁରାକୁ କିପରି ଦଧି ବିକି ଯିବା?
ମିତଣୀ, କିପରି ଯିବା?
ଯମୁନା କୂଳରେ ବସି ବିଚାର କରୁଛନ୍ତି ଗୋପିକା ମାନେ।
ଆଚ୍ଛା।
ଏଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବୃଦ୍ଧ ନାବିକ ରୂପ ଧାରଣ କରି ଦଦରା ଗୋଟେ ଭଙ୍ଗା ନାବଟିଏ ଧରି ଆହୁଲା ମାରି ମାରି ଆସି ପହଞ୍ଚିଲେ ଗୋପିକା ମାନଙ୍କ ନିକଟରେ।
ହଁ। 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 ଆଚ୍ଛା।
ଏ ମା, କୃଷ୍ଣ ଗୋପିକା ମାନଙ୍କୁ ଯମୁନା ପାର କରୁଥିବା ସମୟରେ କୃଷ୍ଣ ନାବ ମଧ୍ୟରେ ଯମୁନାରେ ଗୋପିକା ମାନଙ୍କୁ ଯୋଉ ହଟହଟା କରିଥିଲେ ମା, ତାକୁ ଲକ୍ଷ୍ୟ କରି ମୁଁ ଟିକେ କହୁଛି, ଲକ୍ଷ୍ୟ କର।
ହଁ। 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 ଆଚ୍ଛା।
ତମେ ହେବ ଟିକେ ଗୋପାଙ୍ଗନା, ଆମର ବାୟା ହବ ଟିକେ ନାଉରିଆ।
ହଁ।
ଆଜ୍ଞା ହଁ, କହିବା। ହଁ, ହେଲେ ମା,
ହଁ।
ମୁଁ କୃଷ୍ଣ ହେବି, ମୁଁ କୃଷ୍ଣ।
ତୁ
ହେଲୋ, କୃଷ୍ଣ ଯେମିତି କରୁଥିଲା ମୁଁ ତମେ ଦିନ ଯାକୁ ସେମିତିଆ କରିଲୋ।
ଆଚ୍ଛା
କୃଷ୍ଣ ଯେମିତି କରୁଥିଲା ତମେ ଟିକେ ସେମିତିଆ କରି।
ତୁ କରିପାରିବୁନୁ ମା।
ଏବେ କରିବି ଦେଖେ ତମେ ଦିନ ଯାଉ କେମିତି କରୁଛି।
ହଁ।
ବାୟା, ଆରେ ତୁ ନାବିକ ମାନେ ବୁଢା ନାଉରିଆ ହବୁ ହବୁ ଯେ ତୋର ନାବ କାତ ବାଡ଼ି କାଇଁ
ହଁ, ମୁଁ ମାୟାଧର ପରା, ମାୟାରେ ଏବେ ସବୁ ତିଆରି କରିଦେଇ ଏବେ ଦେଖେ କରୁଛି।
ହବ ହବ। ଆଚ୍ଛା, ଅମ୍ବୁରୁହ ବନ୍ଧୁ ଯେ ମା, ଅମ୍ବୁରୁହ ବନ୍ଧୁ ଯେ ମା, କୂଳେ ଗୋକୁଳ ଚନ୍ଦ୍ରମା, କହି ନୁହେଁ ହର ବର କଲେ ଯା କାଲି।
କହି ନୁହେଁ ହରବର କଲେ
ଆଳି ପାଞ୍ଚ ହୋଇ ମେଳି ଦଧି ବିକି ଯିବୁ ବୋଲି, ଜଳ ପ୍ରବାହକୁ ଦେଖି କଲେ ଭାଳେଳି। ହେ କାଳେ ନାଟୁଆ ସୁନ୍ଦର, ହେ କାଳେ ନାଟୁଆ ସୁନ୍ଦର, ହସି ହସି ପ୍ରବେଶିଲେ କରି ହୁନ୍ଦର।
ହେଇୟା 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 ରେ ହେଇୟା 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 ରେ ହେଇୟା ହେଇୟା
ଗୋପିକାମାନେ ଯମୁନା କୂଳରେ ବସିଛନ୍ତି। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବୃଦ୍ଧ ନାବିକ ରୂପ ଧରି, ଦଦରା ଗୋଟିଏ ଭଙ୍ଗା ନାବଟିଏ ଧରି ଆହୁଲା ମାରି ମାରି ଆସି ପହଞ୍ଚି ଗଲେ ଗୋପିକା ମାନଙ୍କ ନିକଟରେ।
ହଇଲୋ, କଣ ହେଲା ଲୋ ଏଇଠି ବଇଛ?
ନାଉରୀ ଭାଇ, ଆପଣ ଟିକେ ଭଦ୍ରତା ଶିଖି ନାହାନ୍ତି।
କଣ ହେଲା? କଣ ହେଲା?
କଣ ହଇଲ ବୋଲି କହୁଛ?
ଆଉ କଣ କହିବି?
ହଇକିଏ ବୋଲି ଡାକ।
କି ଇଏ ମୋ ମାଇପ କି ମୁଁ ଆଗକୁ ହଇ କିଏ ବୋଲି ଡାକିବି?
କଣ ତମ ସ୍ତ୍ରୀକୁ ତମେ ହଇକିଏ ଡାକୁଛ?
ଇଏ ମୋ ମାଇପ, ମୁଁ ଆଗକୁ ହଇ କିଏ ବୋଲି,
ନହେଲେ ମା ବୋଲି ଡାକ।
ମା ବୋଲି ଡାକିବି।
ହଁ,
ଆଉ ଆଙ୍କ ପିଲା କାହିଁ?
କଣ ହେଲା?
ଆଙ୍କ ପିଲା ନାହିଁ, ଆଙ୍କେ କି ମା?
ପିଲା ଥିଲେ ଡାକିବ ମା।
ହଁ।
ନାଉରୀ ଭାଇ, ନାରୀମାନଙ୍କୁ ସମ୍ମାନ ଦେଇ ଡାକିବ।
ହଁ, ଏମିତି କହୁଛ?
ହଁ।
ହये ଝିଅମାନେ, କଣ ହେଲା ଏଇଠି ବଇଛ?
ହଁ। ହେ ନାରୀ ମଉସା।
ଗୋବାଟି ମାରିଦେଲୁ ଝିଅ, ମଉସା ବୋଲି ବୋଇଲେ। ମୁଁ ବୁଢା ଡାକିଲେ ମତେ ମଉସା ବୋଲୁଛୁ?
ନାଇଁ, ତୁ ଗଦ ଭେଣ୍ଡିଆଟା।
ହଉଲୋ, ଏବେ ମଉସା ବେଲେ ଘରକୁ ଗଲେ ଭାଇନା ବେଲୁ ଧର୍ମ ଭାଇ।
ଭାଇ। ହେ ନାରୀ ମଉସା, ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ।
କିଏ ହେଲା? ଆଉ କଣ ହେଲା ବଇଚ?
ଦେଖୁଛ ଯମୁନା ଦିକଳ ବହି ପାଣି ଚାଲୁଛି।
ପ୍ରବଳ ପାଣି।
ଏଇ ଯମୁନା ପାର ହେଲେ ତ ମଥୁରାକୁ ଯିବୁ।
ଆଉ ନା ତମକୁ ଏକାଣ୍ଡରୁ ସେକାନିକି କରିଦେବି।
ତମେ ଆମକୁ ପାର କରିପାରିବ?
ଏକାଣ୍ଡରୁ ସେକାନିକି କରିବି।
ହଁ।
ହଁ।
ପଡ଼ିଯିବ।
ହଏ ନାଉରୀ ଭାଇ, ଆପଣ ତ ବୃଦ୍ଧ ଲୋକ, କାତ ବାଡ଼ି ଧରିବାକୁ ବଳ ପାଉନି, ହାତ ଥରୁଛି, ଗୋଟେ ଦଦରା ଭଙ୍ଗା ନାବଟିଏ ଧରିଛ, କହୁଛ ମୁଁ ସମସ୍ତଙ୍କୁ ଆସ ଏକାଥରେ ପାର କରିଦେବି।
ହଁ। ଏ ବୁଢା ଲୋକ ତ ଏମିତି ଦିନ ରାତି କେତେ ଲୋକ କରୁଛି ଆଉ।
ଏ ନାଉରୀ ମଉସା, ତମର ଭଙ୍ଗା ନାବଟା ପାଣି ଗଳୁଛି, ବୁଡ଼ିଯିବ।
ଦେଖୁନ ମଝିରେ କଣା ହେଇଛି, ପାଣି ଗଳୁଛି।
ପାଣି କରୁଛି ବୋଲଛ?
ତ ମଝିରେ କଣା ହେଇଛି ଦେଖ।
ତମେ ପାଣି ଗୁଡ଼ା କାଢିଦବ, ମୁଁ ଚଲେଇ ଚଲେଇ ପଳେଇବି।
ହଁ।
ତମେ ପାଣି କାଢୁଥିବ, ମୁଁ ଚଲଉଥିବି।
ହଏ।
ଆସ ପାଣି କାଢିବ ଆସ, ମୁଁ ଚଲେଇବି।
ନାବ ବୁଡ଼ିବନି ତ?
ନାଇଁ, ମୁଁ ଚଲେଇଲେ କାଣେ ବୁଡ଼ିବ? ଆସ।
ଆଚ୍ଛା ହଉ।
ବସ ବସ ଆସ।
ପାରି କରି ଦେବୀ ବାରି, ପାରି କରି ଦେବୀ ବାରି, ବୋଲି ସେ ପାରିକି କରି ତରିରେ ବସାଇ ଦେଲେ ଧରି କରକୁ।
ତରିରେ ବସାଇ ଦେଲେ ହରି
କଉଡ଼ି ଲୋଡ଼ନ୍ତେ ହସି ବାହୁଡ଼ିଲେ ଦେବୁ ଆସି, ବୋଲୁ ବୋଇଲେ ଭାସନ୍ତେ ବନ୍ଧା ରାଧାଙ୍କୁ ଏ କି ରୀତି ବୋଲି ପଚାରୁ, ଏ କି ରୀତି ବୋଲି ପଚାରୁ। କୌତୁକେ କ୍ଷେପଣିକି ନେଲେ ସେଠାରୁ। ଯେତେବେଳେ ଗୋପିକା ମାନେ ନାବରେ ବସିଲେ, ନାରୀ ଭାଇ କହୁଛନ୍ତି, ଆଗ ଏ ଗୋପିକା ମାନେ ମୋ ନାବରେ ତମେ ସବୁ ବସିଲ, କାଇଁ ମତେ କଉଡ଼ି ଦଉନ?
ହଇଲ ଏଇ ହଇଲ ହଇଲ, ଡଙ୍ଗାରେ ବଇଲ ମତେ ଦଉନ ଲୋ।
କଣ ହେଲା?
ପଇସା ଦଉନ।
ପଇସା?
ହଁ।
ହେ ନାରୀ ମଉସା, ଏବେ ଆମ ପାଖରେ ପଇସା ନାହିଁ।
କଣ ହେଲା? ଏ ମୋଠି ବାକି ଚାଲୁନି, ମୁଁ ନଗଦ ରାଖି।
ବଡ ଗରାଖିଟା।
ନଗଦ ରାଖିଲୋ।
ନା ନା, ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ, ଆସିଲା ବେଳେ ତମ ପଇସା ଦେଇ ଆମେ ଚାଲିଯିବୁ।
ଏ ଆଇଲା ବେଳୁ ମତେ ଦେଇବେଲି, ଏ ବୁଢାଟା କିଛି ଚଲେଇ ପାରୁନି, କୋ ଭେଣ୍ଡା ପିଲା ଚଲଉଥିବ ତାକୁ ଦେଇକିରି ପଳେଇବ।
ନା ନା, ବିଶ୍ୱାସ ରଖ।
ମାଇ ପିଲାଙ୍କୁ କି ବିଶ୍ୱାସ? ଏ ବୁଢାଟା ଆଉ କିଛି ଚଲେଇ ପାରୁନି, କୋ ଭେଣ୍ଡା ପିଲା ଚଲଉଥିବ ତାକୁ ଦେଇକିରି ପଳେଇବ।
ଭଲ ହେଲା।
ହେ ନାଉରୀ ଭାଇ, ପିଲା ଗୁଡା କହୁଛନ୍ତି ବର୍ତ୍ତମାନ ତାଙ୍କ ପାଖରେ ଏବେ ପଇସା ନାହିଁ।
ହଁ। ହଁ।
ଦଧି ସର ଲବଣୀ ଧରିଛନ୍ତି, ମଥୁରାରେ ବିକିବେ, ଯାହା ପଇସା ପତ୍ର ନେଇକରି ଆସିବେ, ଆପଣଙ୍କର ଯିବା ଆସିବାର ନାର ଭଡା ଦେଇକରି ଚାଲିଯିବେ।
ହଁ। ହଉ, ଏବେ ଯଦି ତମଠି ପଇସା ନାହିଁ, ଆକୁ ମୋ ପାଖରେ ଛାଡ଼ିଦିଅ, ତମେ ସବୁ ଯ, ଇଏ ଥାଉ ମୋ ପାଖରେ।
ହଁ, ଆମ ରାଧାକୁ ବନ୍ଧା ରଖିବ।
ତମେ ଡରୁଛ ତାର କଣ ଖରାପ କରିଦେଇ ବୋଲି?
ଭୟ ହଉଛି ନାଉରୀ ଭାଇ।
ତମେ ଆଇଲା ପର୍ଯ୍ୟନ୍ତ ତାର ହାତ ବଜେଇବିନି, ଯେମିତି ଅଛି ସେମିତି ଥିବ।
ଆଲୋ ସଙ୍ଗାତ,
ତୋର ହାତ
ମିତଣୀ,
ଏ ବୁଢା ନାଉରିଆର ବୁଦ୍ଧି ଭଲ ନାହିଁ,
ବଜେଇବିନି ଲୋ,
ଏଇଟା ଆଇଁଷିଆ ବୁଢାଟା
ତୋର ହାତ ବଜେଇବିନି, ତୋର
ଆମ ରାଧାକୁ ବନ୍ଧା ରଖିବ କହିଲାଣି।
କହିଲାଣି ତ ଆଉ।
ହାତ ବଜେଇବିନି ଲୋ।
ଚାଲ ଚାଲ, ଅନ୍ୟ ନାବରେ ଯିବା।
ଆଲା ଆଲା, ପଳେଇବା ଆଲା।
ଏଇ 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 ସମସ୍ତେ ପଳଉଛ କିଲୋ?
ଚାଲ ଚାଲ, ସିଆଡେ ଚା।
ଆଲା,
ଏ ବୁଢା ଟିକେ ଭଲ ନାହିଁ ଲୋ,
ଏ
କିଛି ଭଲ ନାହିଁ।
ଛି ଛି। ଆ
ହଇରେ, ତୁ ବହି ପଡିଲୁ, ଯା ପଳେଇବା।
ବସେ ବସେ।
ଆଲା, ଜୋର ସେଠି ବହି ପଡୁଛୁ, ଆ।
ଆ
ହଇଲ ଏ
ଆଲୋ ଜୋରସେ ବଇ ପଚା ଚାପଡ଼ା
ଆଚ୍ଛା
ସମସ୍ତେ ପଳଉଛ କିଲୋ, ଲୋକ ଖରାପ ଭାବିବେ ଲୋ।
ଆଲୋ ସଙ୍ଗାତ,
କହେ ବୁଢ଼ାର ଡଙ୍ଗାରେ ମାଇ ପିଲା ଗୁଡ଼ା ବଇଥିଲେ, ବୁଢ଼ାଟା ମାଇ ପିଲା ଗୁଡ଼ା କଣ କରିଦେଲା, ଏ କହିଦେଲା ଯେ ଓଲି ପଡ଼ିଲା ବେଲିଏ
ଏଠି ବୁଢା କାନ୍ଦୁଛି।
ମୋ ପେଷ୍ଟିଜି ନୁଜୁ ହେଇଯିବ।
ବୁଢା ଭାବୁଛି ମୋ ନାବରେ ଆଉ କେହି ବସିବେନି, ମୋ ନାଁ ଖରାପ ହେଇଗଲା, ପିଲା କୁଟୁମ୍ବ କେମିତି ପୋଷିବ ବୋଲି ବୁଢା କାନ୍ଦୁଛି।
ସୋରେଇଲା କଣ ନ ବସନ୍ତୁ କୋ ଭଲ ଲାଗି ସିଏ ସୋରେଇଲା। ହଇଲା ମିତଣୀ, ଏବେ ତ ଆମ ପାଖରେ ପଇସା ନାହିଁ,
ଓଲୋ ନାଇଁ,
ଆମ ପାଖରେ ତ ଦଧି ଦୁଧ ସର,
ସର ଲବଣୀ ହଁ ହଁ ସବୁ ଅଛି।
ଦୁଧ ଅଛି, ଦୁଧ ଅଛି, ଦୁଧ, ଦୁଧ ଅଛି, ଦୁଧ ଅଛି।
ହେଲେ ଆକୁ ତ ପଇସା ଆଗା ଦରକାର।
ଓ ହଁ ହଁ, ଆମେ ସର ଲବଣୀ କ୍ଷୀର ଦଧି ଦୁଧ ଦେଇକିରି ତା
ଇଏ ଯଦି ଛୋଟ ପିଲା ହେଇଥାନ୍ତା ଦଧି ଟିକେ ଦେଇ ଦେଇ
ନାଇଁ ନାଇଁ, ଦୁଧ ଅଛି,
ମନଟାକୁ ମୋହିତ କରିଦିଅନ୍ତେ।
ଆମେ ପଳେଇଥାନ୍ତେ।
ଦୁଧ ଅଛି ପରା ଦିଅଲ।
ଆଚ୍ଛା ଆଚ୍ଛା,
ହେଲେ ଇଏ ତ ଖାଲି ପଇସା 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 ମରୁଛି।
ଦୁଧ, ଦୁଧ ଦିଅଲ, ଦୁଧ
ଖାଲି ପଇସା ବୋଲି ତ ମରିଯାଉଛି ବୁଢା। ଆଉ ନା
ହେଲେ ଏବେ ତ ଆମ ପାଖରେ ପଇସା ନାହିଁ, ଆମ ପାଖରେ କଣଟା ଅଛି ଯାକୁ ଦେବା? ଚାପଳ
ଯୋଉଟା ଅଛି, ଯୋଉଟା
ଆଉ ଚା
ଆ
ଅଛି ଦିଅଲ।
ଚାଲ ଚା
ଆଲୋ ଏ ଆଲୋ ଆଲୋ
ହଉଲ ଏଇ
ଯାଉଛି ଲୋ ତୋ ପଛେ।
ଆଲୋ।
ଏ ଏବେ ଯଦି ତମେ ପଇସା ନାହିଁ ହେଟିଲେ ମୁଁ ଆଜି ତମକୁ ବାକିରେ କରିଦେଇଥିବି, ତମେ ମତେ କୋଉଠି ସୁବିଧା ଦେଖିକି ଦେଇଦବ ଲୋ।
ହଁ ଇମା
ହେ ସଙ୍ଗାତ
ଇମା ଇଏ ହଇଲା ବଉଳ କାଇଁ ଧୋତିଲ ମୋ ଦଧିଟା ଧୋତିଲ
ସୁବିଧା ଦେଖିକି
ଦେଇଥିଲ ତ,
ଲେ ଧଲ।
ପକେଇ ଦଉନୁ ନା ପଇସା ହବନି ଆଉ।
ଏ ବୁଢା କିଛି ଭଲ ନାହିଁ।
ହଇରେ ହଇରେ ଶୁଙ୍ଗା
ନାଇଁ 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 ନାଇଁ
ହଇରେ ସୁନ୍ଦରା,
ନେନ୍ଧୁକଡ଼ା, ହଇରେ ସୁବିଧା ଖୋଜୁଛୁ?
ନାଇଁ ଲୋ, ଏବେ ତମେ ନାଇଁ, ତମେ ସୁବିଧା ଦେଖିବ, ମୁଁ ସୁବିଧା ଦେଖିବି, ଯୋଉଠି ସୁବିଧା ହବ ତମେ ମତେ ସେଇଠି ଦେଇଦବ।
ଆଁ
ହଇଲ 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 ସଙ୍ଗାତ, ଧତିଲ ଧତିଲ, ସୁବିଧା ଦେଖୁଛି ବୁଢା।
ହଁ ରେ ସୁବିଧା ଖୋଜି ଖୋଜି ତ ତୁ ତ ସୁବିଧା ଖୋଜି ଖୋଜି ବୁଜୁଳା ବାନ୍ଧିଲୁଣୁ
ନାଇଁ ନାଇଁ
ହଁ, ଆଉ
ରେ, ଆଉ କଣ ସୁବିଧା ଖୋଜିବୁ ରେ?
ନାଇଁ ନାଇଁ, ଏବେ
ହଇରେ ଆମେ ତ ରାତି ସାରା କଷ୍ଟ ପଡୁଛୁ, ମନ୍ଥି ମନ୍ଥି ଦୁଧ ଦଧି ସର ସବୁ
ଦଧି ସର
ନାଇଁ ନାଇଁ
କାଢୁଛୁ,
କେତେ କଷ୍ଟରେ ବାହାର କରୁଛୁ, ନେଇ ବିକିବୁ।
ବିକିବୁ।
ତୁ ବୁଢା ଖାଲି ପଇସା ପଇସା ହଉଛୁ।
ଏବେ ଯଦି ନାଇଁ ବାକିରେ ବାକିରେ କରିବି।
ହଇରେ ତୁ ସୁବିଧା ଖୋଜେ ନା, ଆମେ ବାକି ରଖିବୁନୁ। ଚାଲ ସେଟା
ହଉ ଆସ ଆସ ଆସ,
ଚା
କାଇରେ ମୋ ଦଧି ହାଣ୍ଡି
ଆଜି ନହେଲେ ଆଜି ନହେଲେ କାଲିକି ଦନି କିଲୋ।
ହେଡି ହେଡି
କୁଆଡେ କୁଆଡେ ବୁଲଉଚଲ ମୋ ହାଣ୍ଡିଟାକୁ?
ଚା।
ଆଉ ବଉନ ଗାଣିଲ, ଏବେ ନଦେଲେ କୋଉଠି ସୁବିଧା ହେଲେ ଦନି କିଲୋ।
ଆଉ
ଆଜି ନ ହଉ କାଲିକି କୋଉଠି।
ହଁ ରେ ସୁବିଧା ଖୋଜି ଖୋଜି ତ ଏମିତି ହେଇଗଲୁଣୁ।
ବସଲ ବସ ବସ ବଇ ଲାଗିଲ ଶଳା ନଈ ମଝିକି ଚାଲଲୋ।
ହଁ,
ନଈ ମଝିକି ଗଲେ ମୁଁ ତମକୁ କଣ କରିବି, କୋ ବୋପା ଘଇତା ରଖିବ ଦେଖିବା।
ଏମିତି କହିବୁ ସିନା କିଛି କରିପାରିବୁନୁ,
ଚା ପାଣି ଭିତରକୁ ସେ ଚଢ଼ିଆ ନଟିରେ ମୋ କାମ ମୁଁ ଆରମ୍ଭ କରିଦେବି।
କିଛି କରିପାରିବୁନୁ।
ଚା ପାଣି ଭିତରକୁ ଚାଲ।
ଗଣ୍ଡ ତଟ ଖଣ୍ଡ ଦୂରେ, ଗଣ୍ଡ ତଟ ଖଣ୍ଡ ଦୂରେ, କ୍ଷେପଣି ଚଳାଇ ଧୀରେ, ତରଣୀ ଯାରେ ତରଣୀ ଦେଲେ ଭସାଇ।
ତରଣୀ ନରେ ମରଣୀ ଦେଲେ ଭସାଇ।
ଗଲା ଗଲା ବୋଲି କହି କୂଳକୁ ପଡ଼ିଲେ ଡେଇଁ।
ଏ ବୁଡ଼ିଗଲା ବୁଡ଼ିଗଲା ବୁଡ଼ିଗଲା
ହେ ନରମସା, ରକ୍ଷା କର ବୁଡ଼ିଆଲୁ, ବୁଡ଼ିଆଲୁ ରକ୍ଷା କର।
ବୁଡ଼ିଗଲା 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 ବୁଡ଼ିଗଲା। ଭୟ କରୁନ, ମୁଁ ଅଛି, ତମେ ଜଣ ଜଣଙ୍କୁ କରିବି, ତମେ ଜଣ ଜଣଙ୍କୁ କରିଦେବି।
ହଏ ନାଉରି ଭାଇ, ତମର ନାବ କାତ ବାଡି ସବୁ ଭାସି ପଳେଇଲା, ଆଉ ତୁମେ କେମିତି ପାର କରିବ?
ହଁ, କାଖ କରିକିରି କରିବି, ମାତ୍ର ଜଣ ଜଣଙ୍କୁ କରିବି, ସମସ୍ତେ ଆଇଲେ କରିପାରିବିନି, କିଏ କୋଉଠି ଧଦ ବୁଡ଼ିଯିବି,
ହଁ, ସତ କଥା ଆଜ୍ଞା, ନଈ ପାର ହଉଥିବ ଆଜ୍ଞା, ପାଞ୍ଚଟା ପୁରୁଷକୁ ଧରି ପାର ହେଇଯିବ, କିନ୍ତୁ ଜଣେ ସ୍ତ୍ରୀ ଲୋକକୁ ଧରି ନଈ ପାର ହବାଟା ଭାରି କଷ୍ଟ।
କେତେବେଳେ କୋଉଠି ଧଦ ବୁଡ଼ିଯିବି, କାଖ କରିକିରି କରିବି।
କିପରି ପାର କରିବ? କୋଳ କଲା ପରି ତାହୁ ନେଲେ ରାଧାଙ୍କୁ, କାଖେ କର ପଲବ ଦେଇ, କାଖେ କର ପଲବ ଦେଇ, ବାହୁ ରଜ କୁରଜ ମୁଖେ ଲଗାଇ।
ମାଗେ ଗୋଟ ଫୁଲ ଦେଇ ବାହୁ
ଗୋପିକା ମାନଙ୍କୁ କିପରି ପାର କରିଥିଲେ?
କେମିତି?
କାଖେ କର ପଲ୍ଲବ ଦେଇ ବାହୁ ରଜକୁ ରଜ ମୁଖେ ଲଗାଇ।
ବୋଇଲେ କେମିତି?
କର ପଲ୍ଲବ, କର ଯେ ହସ୍ତ ଆଉ ପଲ୍ଲବ ଯେ ପଦ୍ମ।
ହଁ, ହୁଁ ହୁଁ,
ଗୋପିକା ମାନଙ୍କର କାଖ ଖୋଳାରେ ହସ୍ତ ମାରି
ଏମିତି ଭିଡ଼ିକି ଧରିଦେବି,
ଓ ରଜ ଯେ ସ୍ଥାନକୁ ମୁଖ ଲଗାଇ।
ନଗେଇ ଦେଇ ଆକୁ ସେମିତି କରିବି ନା ଆଲୋ ତତେ ସେମିତି କରି ତତେ ସେମିତି କରିଲ
ତତେ କୃଷ୍ଣଙ୍କ ଭଳି ଲାଗୁଥିବ ରେ ପୁଅ।
କି କୃଷ୍ଣ ଗଲେ ନୀଳା ମୁଁ କରିବି କିଳା
ଆରେ ଭଗବାନ କୃଷ୍ଣ ହେଲେ ଲୀଳାମୟ।
ମୁଁ କିଳାମୟ।
ଆରେ ଭଗବାନ କୃଷ୍ଣ କରୁଥିଲେ ଲୀଳା। ଏ କଳିଯୁଗରେ ଯଦି ମାନବ କରିବ ଲୀଳା, ଭୋଗିବରେ ପୁଅ କିଳା।
ନାଇଁ, ମତେ କିଳା ନୋଡ଼ା ନାହିଁ, ନୀଳା ଆରମ୍ଭ କରିବି। ନୀଳା ନୀଳା କରିବି।
ଆଲୋ ମା, ଯେତେବେଳେ କୃଷ୍ଣ ଗୋପିକା ମାନଙ୍କୁ ପାର କରିଦେଲେ, ସେତେବେଳେ ଗୋପିକା ମାନେ କଥା ହଉଛନ୍ତି, ଲୋ ସଙ୍ଗାତ, ଆମକୁ ଯୋଉ ନାଉରୀ ମଉସା ପାର କଲେ, ମତେ କୃଷ୍ଣଙ୍କ ଭଳି ଲାଗୁଛି ଲୋ ସଙ୍ଗାତ।
ହଁ, ଆଚ୍ଛା, ହଁ ହଁ, ସେ କାହ୍ନା,
ଏହିପରି ଗୋପିକା ମାନେ କଥାବାର୍ତ୍ତା ହଉଥିବା ସମୟରେ ସେ କୃଷ୍ଣ ନିଜ ରୂପ ହୋଇଯାଇଛନ୍ତି।
ହଁ, ଆଚ୍ଛା,
ସେତେବେଳେ କୃଷ୍ଣଙ୍କୁ ଦେଖି ଗୋପିକା ମାନେ କଣ କହିଲେ ଲୋ ମା?
ହଁ, କଣ କହିଲେ?
ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ? ତତେ କାହ୍ନା ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ?
ରାଧେ
ତତେ କୃଷ୍ଣ ବୋଲି ନାମ କିଏ?
କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ।
କଦମ୍ବ ମୂଳିଆରେ ବାଙ୍କ ଚୁଳିଆ, କଦମ୍ବ ମୂଳିଆରେ ବାଙ୍କ ଚୁଳିଆ, ତୁହି ପରା ବାପ ପବନ ଶିରୀ, ବୃନ୍ଦାବନ
ରାଧେ
ଶ୍ରୀକୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ।
ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଏ କି ଝକ ଝକ।
ରାଧେ ରାଧେ
ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଏ କି ଝକ ଝକ।
ହରି ବୋଲ
ମୟୂର ଚୁଳିଆ କଦମ୍ବ ମୂଳିଆ, ମୟୂର ଚୁଳିଆ କଦମ୍ବ ମୂଳିଆ, ତୁହି ପରା କରୁ ଲବଣୀ ଚୋରି, ବୃନ୍ଦାବନ ମୁରଲୀଧାରୀ।
ରାଧେ
ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ।
ଦେଖି ତୋର ଲାବାଣ୍ୟ ଠାଣି ମନ ମୋର ନେଉଛୁ କିଣି।
ହରି ବୋଲ
ଦେଖି ତୋର ଲାବାଣ୍ୟ ଠାଣି ମନ ମୋର ନେଉଛୁ କିଣି।
ରାଧେ
ମୟୂର ଚୁଳିଆ ରେ ଘନ କାଳିଆ, ମୟୂର ଚୁଳିଆ ରେ ଘନ ପରା ବାପ ଭବନାଉରି ବୃନ୍ଦାବନ ମୁରଲୀଧାରୀ।
ରାଧେ
କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ଆହେ ନଟବର ମୂରତି, ତୁମ ପାଦେ ମୋର ମିନତି।
ହରି ବୋଲ।
ଆହେ ନଟବର ମୂରତି, ତୁମ ପାଦେ ମୋର ମିନତି।
ରାଧେ
ମହୃତ ଚନ୍ଦନ ମୋ ଗଣ୍ଠି ରତନ, ମହୃତ ଚନ୍ଦନ ମୋ ଗଣ୍ଠି ରତନ, ମୁହିଁ ହୁଅନ୍ତି ବି ଗୋପର ନାରୀ ବୃନ୍ଦାବନ ମୁରଲୀଧାରୀ।
ଶ୍ରୀକୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ମଥୁରାରେ ଜନମ ହେଲୋ, ଗୋପପୁରେ ଯାଇ ବଢ଼ିଲୋ।
ରାଧେ
ମଥୁରାରେ ଜନମ ହେଲୋ, ଗୋପପୁରେ ଯାଇ ବଢ଼ିଲୋ।
ହରି ବୋଲ।
ପୁତନା ରାକ୍ଷସୀ ପ୍ରାଣ ଦେଲୁ ଶୋଷି, ପୁତନା ରାକ୍ଷସୀ ପ୍ରାଣ ଦେଲୁ ଶୋଷି। ଏନ୍ତୁଡ଼ି ଶାଳରୁ ପଡ଼ିଲା ହୁରି ବୃନ୍ଦାବନ ମୁରଲୀଧାରୀ।
ରାଧେ
ଶ୍ରୀକୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ବୃନ୍ଦାବନେ ଲୀଳା ଲଗାଇ ଜନମନ ମୋହିଲୁ ତୁହି।
ରାଧେ ରାଧେ
ବୃନ୍ଦାବନେ ଲୀଳା ଲଗାଇ ଜନମନ ମୋହିଲୁ ତୁହି।
ହରି ବୋଲ।
ମୁରଲୀ ରତନ ହେ ରାଧା ମୋହନ, ମୁରଲୀ ରତନ ହେ ରାଧା ମୋହନ, ଭାବ ରହିଥାଉ ପାଦେ ତୋହରି ବୃନ୍ଦାବନ ମୁରଲୀଧାରୀ।
ରାଧେ ରାଧେ।
ଶ୍ରୀକୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ଏ ମା, ଏହିପରି ତୁମର ଭାଇ ଶ୍ରୀକୃଷ୍ଣ ପିଲାଟି ଦିନରୁ ଭାରି ନଟକୁଟିଆ ଲୋ ମା।
ହଁ। ଆଚ୍ଛା।
ମାମୁଁ କୃଷ୍ଣ ପାତ କାଟିଦେଲି।
କାଳେ ବିଷ ଫଳ ପଠେଇଥିବେ।
ହଁ।